ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଏକ ଅଖାରେ ଭର୍ତ୍ତି କରି ମାଟି ତଳେ ଟଙ୍କା ଲୁଚାଇ ରଖାଯାଇଥିଲା। ଆଉ ଜଣେ ଲୁଟେରା ଏସବୁ ଟଙ୍କା ଚୋରି କରି ଅଖାରେ ପୁରାଇ ମାଟି ତଳେ ପୋତି ଦେଇଥିଲେ। କିଛି ଦିନ ତଳେ ସମ୍ବଲପୁର ଶିଲା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଆଉ ହୋଟେଲର ଜଣେ କର୍ମଚାରୀ ଟଙ୍କା ଲୁଟ୍ କରି ଦେବଗଡ଼ ଜିଲ୍ଲାକୁ ଯାଇଥିଲେ। ସେଠାରେ ମାଟି ଖୋଳି ଟଙ୍କାକୁ ପୋତି ଦେଇଥିଲେ। ପୋଲିସ ଚୋରି ହୋଇଥିବା ଟଙ୍କାକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ପରିମାଣର ଟଙ୍କା ଚୋରି ହୋଇଥିଲା ସେହି ସମ୍ପୂର୍ଣ୍ଣ ଟଙ୍କା ମିଳିଛି କି ଏବଂ ଯାହାଙ୍କୁ ଗିରଫ କରାଯାଇଛି ତାଙ୍କଠାରୁ ପୋଲିସ କ'ଣ ଅଧିକ ସୂଚନା ହାସଲ କରୁଛି?
ଦେଖନ୍ତୁ, କିଛି ଦିନ ତଳେ ସମ୍ବଲପୁରର ସବୁଠୁ ବଡ ହୋଟେଲ କୁହାଯାଇଥିବା ବଡ ବ୍ୟବସାୟୀ ଯିଏ ଅଛନ୍ତି ଶିଲା ଟାୱାର ରୁ ଚୋରି ହେଇଥିଲା, ପାଖାପାଖି 39 ଲାଖ ଚୋରି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଯେତେବେଳେ ଘଟଣା ତଦନ୍ତ କରିଥିଲା, ସେତେବେଳେ ଜଣା ପଡିଥିଲା ଯେ ତାଙ୍କର ଜଣେ କର୍ମଚାରୀ ଯିଏକି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଅଞ୍ଚଳର ବୋଲି ଜଣା ପଡିଥିଲା। ତ ପୁଲିସ ଯେତେବେଳେ ଗତକାଲି ତାଙ୍କୁ ଘରକୁ ଯାଇଥିଲା, ମାଟି ତଳୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣା ପଡିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ଅଣାଯାଇଥିଲା, ପଚରା ଉଚରା କରିଛି। ଆଉ କିଛି ସମୟ ପରେ ପୁଲିସ ସ୍ପଷ୍ଟ କରିବ ଯେ କେତେ ଟଙ୍କା ତାଙ୍କଠାରୁ ଉଦ୍ଧାର ହେଇଛି, ସମ୍ପୂର୍ଣ୍ଣ ଟଙ୍କା ନା କିଛି ଟଙ୍କା କମ ରହିଛି, ଆଉ ସେ କର୍ମଚାରୀଙ୍କ ଜଣକ କିଏ। ଯେହେତୁ ଯାହା ବର୍ତ୍ତମାନ ସୂଚନା ରହୁଛି ପୁଲିସ ତରଫରୁ, ଦିନ 12ଟାରେ, ଆଜି 12 ବଜେ ଏସପି ନିଜେ ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ସମସ୍ତ ସୂଚନା ଦେବେ।
ତେବେ ଅପେକ୍ଷା ରହିବ ବିଷ୍ଣୁ ଯେ ପ୍ରକୃତରେ ଯେଉଁ ସାମ୍ବାଦିକ ସମ୍ମିଳନୀ କଥା ଆପଣ କହୁଛନ୍ତି ତାହା କେତେବେଳେ ହେବ ଏବଂ ସେଥିରେ କ'ଣ ପୁରା ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।